ତ୍ରିପାଠୀ ଶର୍ମା ଏ ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସର୍ବ ରହସ୍ୟ ପୁରୁଷୋତ୍ତମସ୍ୟ ଦେବୋ ନ ଜାନାତି କୃତ ମନୁଷ୍ୟ। ଭଗବାନଙ୍କର ଏ ଲୀଳାକୁ ମନୁଷ୍ୟ କ'ଣ ଜାଣିବ, ଯିଏ ସ୍ୱୟଂ ଲୀଳା କରୁଛନ୍ତି। ଅପୂର୍ବ ମୁହୂର୍ତ୍ତ, ମହାପ୍ରଭୁ ରଥରୁ ଓହ୍ଲେଇବା ଆରମ୍ଭ କରୁଛନ୍ତି। ହେଲା ହରି ବୋଲ ହୁଳ ହୁଳି ମେଦିନୀ ପଡ଼େ ଉଛୁଳି, ସିନ୍ଧୁଗର ଜନବଳି ଆନନ୍ଦ ରୋଳେ। କମନୀୟ ଚକାକ୍ଷି ଦେଖି ଆଖି ଯାଏ ଲାଖି, ଶୋଭାକେ ପାରିବ ଲେଖି ମହି ମଣ୍ଡଳେ ଶିରେ ତାର ତାହି ଆସୋହେ। ବ୍ରହ୍ମାଦି ସୁରକୁଳ ମାନସ ମୋହେ। ହେ ଦେବାଧି ଦେବରାଜ ମଣିମା, କୋଟି କୈବଲ୍ୟନାଥ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଯାହାଙ୍କର ପ୍ରକୃତରେ କୃପାର ହେଉଛନ୍ତି ଯେତେବେଳେ ସେ କୃପା ପାରାବାର, ସେ କୃପାର ସମୁଦ୍ର। ଅପଲକ ନୟନ ପ୍ରଭୁ ଟିକେ ଢଳି ପଡ଼ୁଛନ୍ତି। ତା କାରଣ ହେଉଛି କ'ଣ କି, କୌଣସି ଭକ୍ତ ଏପଟେ ଅପେକ୍ଷା କରୁଛି, ମହାପ୍ରଭୁ କ'ଣ ମୋତେ ଟିକେ ଚାହିଁବେନି? ତେଣୁ ଭଗବାନ ସମସ୍ତଙ୍କୁ ଜାଣିପାରନ୍ତି, କିଏ କୋଉ କୋଣରେ ଡାକୁଛି, କିଏ କୋଉ ଅବସ୍ଥାରେ ଅଛି, କିଏ କ'ଣ କହୁଛି। ସବେତି ବେଦ୍ୟಂ ନ ଚ ପଶ୍ୟାତି ବେଦା। ଯିଏ ସମସ୍ତଙ୍କୁ ଜାଣିଛନ୍ତି କିନ୍ତୁ ତାଙ୍କୁ କେହି ଜାଣିଲା ବାଲା ନାହିଁ, ସେଇ ହେଉଛନ୍ତି ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଯିଏ ସମସ୍ତଙ୍କୁ ଏକକାଳୀନ ଦେଖିପାରନ୍ତି କିନ୍ତୁ ତାଙ୍କୁ କେହି ଦେଖିଲା ବାଲା ନାହିଁ। ଆମେ ତାଙ୍କର କ'ଣ ଦେଖୁଛେ? କିମ୍ଭୂତ କିମାକାର ସ୍ୱରୂପ, କ'ଣ ସେ ସ୍ୱରୂପ? ସେ ଆଖି ସ୍ୱତନ୍ତ୍ର, ସେ କର୍ଣ୍ଣ, ପୁଣି ମହାପ୍ରଭୁଙ୍କର କୁଣ୍ଡଳ ପିନ୍ଧୁଛନ୍ତି, କର୍ଣ୍ଣ ଦେଖାଯାଉନାହିଁ। ନାକ ଆସି ପିନ୍ଧୁଛନ୍ତି, ପୁଣି ନାକ ଦେଖାଯାଉନାହିଁ। ସେଇ ଜଗନ୍ନାଥ ମହାପ୍ରଭୁ ଟିକେ ଢଳି ପଡ଼ିଛନ୍ତି। କାହିଁକି? କହିଲେ ଆରେ ରହ ରହ ରହ, ମୋତେ ଏତେ ଶୀଘ୍ର କ'ଣ ନେଇଯାଉଛ, ମୁଁ ଟିକେ ହେଉଛନ୍ତି କ୍ଳାନ୍ତ ହେଲାଣି, ଟିକେ ଢଳିବି। ପ୍ରଭୁ ଦେବାଧି ଦେବରାଜ ମଣିମା, ଯାହାଙ୍କର କେବଳ ହେଉଛନ୍ତି ଯାହାକି ଇଶାରାରେ ଇଏ ସଂସାର ଆତଯାତ ହୁଏ, ଯିଏ ସ୍ୱୟଂ ହେଉଛନ୍ତି ସଜୀବ ଦେବତା। କେତେ ଯୁଗ ଗଲାଣି, କେତେ ମହାପ୍ରଭୁ ସେ କ'ଣ କରନ୍ତି କି? କହିଲା ଆଦ୍ୟ ହିରଣ୍ୟ କାଳମ। ଆଦ୍ୟ କହିଲେ ସତ୍ୟଯୁଗ। ସତ୍ୟଯୁଗରେ ଏଇ ଦେବାଧି ଦେବରାଜ ମଣିମା ହିରଣ୍ୟର କାଳ। ଆପଣମାନେ ଦେଖନ୍ତୁ, କାଳିଆ ସାନ୍ତେ ରଥର ଚାର ଉପରେ ଢଳି ପଡ଼ିଛନ୍ତି। କାରଣ ତା ପ୍ରକୃତରେ ଶତକୋଟି ପର୍ବତରୁ ଅଟନ୍ତି ଯେ ଗରୁ, ନାମ ବହି ଅଛନ୍ତି ଅଚଳ ମହାମେରୁ। ଶତକୋଟି ପର୍ବତରୁ ସିଏ ହେଉଛନ୍ତି ଗରୁଆ, ତାଠାରୁ ଆହୁରି ଗରୁ। କାହିଁକି? ସେ ଯେଉଁ ଅଚଳ ମହାମେରୁ ଭଗବାନ ଶ୍ରୀ ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ ମହାପ୍ରଭୁ ସେ ଢଳି ପଡ଼ିଲେ। ବାସ୍ତବ ଜ୍ଞାନରେ ସେବକମାନେ ତାଙ୍କୁ ଆଣନ୍ତିନି, ଖାଲି ଆମେ ଜାଣିବାକୁ ଆଣୁଛନ୍ତି, ସେ ସ୍ୱୟଂ ନିଜେ ଆସୁଛନ୍ତି। ସେଥିପାଇଁ କୁହାଯାଇଛି ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା। ଆନନ ରହିତ ସକଳ ଯାଉଛନ୍ତି। କିଏ କହିଲା ପାଦ ନାହିଁ? ଯାହାଙ୍କର ପାଦ ନାହିଁ, ଆମେ ଆଲୋଚନା କରିଥିଲେ ନା, ସେ ହେଉଛନ୍ତି ଆଦ୍ୟ ହିରଣ୍ୟ କାଳ। ସତ୍ୟଯୁଗରେ ହିରଣ୍ୟର କାଳ ହେଲେ ଏବଂ ତ୍ରେତେ ଲଙ୍କେଶ କାଳମ, ତ୍ରେତୟା ଯୁଗରେ ଦେବାଧିଦେବରାଜ ମଣିମା ଏଇ ଜଗନ୍ନାଥ ମହାପ୍ରଭୁ ଲଙ୍କେଶ, ଯିଏକି ଲଙ୍କା ଅଧିପତି ରାବଣ, ତାର କାଳ ହେଲେ। ଆସ୍ତେ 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 ମହାପ୍ରଭୁ ଟିକେ ମୁଣ୍ଡ ହଲଉଛନ୍ତି, କହିଲେ ଆରେ ଯାଉଛି ଯାଉଛି। ଦେବାଧିଦେବରାଜ ମଣିମା, ଆହା ଅପୂର୍ବ ଇଏ, ଅପୂର୍ବ ଅପୂର୍ବ। ଆଉ କ'ଣ କରନ୍ତି? କହିଲେ ଗୁଣେ ମାତୁଳ କାଳମ। ଗୁଣ କହିଲେ ତିନି, ତେଣୁ କୁହାଯାଇଛି ତ୍ରିଗୁଣ ରଜୁ କରେ ଧରି ମୃଗୀ ନ ଚାଏ ନର ହରି। ଯିଏ ତ୍ରିଗୁଣ ରଜୁକୁ ଧରି ସିଏ ସଂସାରକୁ ନଚେଇଲା ବାଲା, ସିଏ ଆଜି ରଜୁରେ ବନ୍ଧା ହେଇଛି। କାରଣ ଯେତେବେଳେ ମହାପ୍ରଭୁ ସିଂହାସନରେ ବସନ୍ତି ସେତେବେଳେ ରୁନ୍ଧା ହୁଅନ୍ତି, ଯେତେବେଳେ ଯାତ୍ରାରେ ବାହାରନ୍ତି ସେତେବେଳେ ବନ୍ଧା ହୁଅନ୍ତି। ତେଣୁ ଇଏ ବନ୍ଧା ରୁନ୍ଧାକୁ ନେଇ ଇଏ ଯାତ୍ରା। ଆହା କାଳିଆ ସାନ୍ତେ ମହାପ୍ରଭୁ ଢଳି ପଡ଼ୁଛନ୍ତି, ସେଇ ଢଳି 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 କ'ଣ ସେ ରୂପ, କ'ଣ ସେ ବ୍ୟବସ୍ଥା, କ'ଣ ସେ ମହାପ୍ରଭୁଙ୍କର ଲୀଳା ଆମେ ଜାଣିପାରିବା ନାହିଁ। ହେ ଦେବାଧି ଦେବରାଜ ମଣିମା, ଆପଣ ସ୍ୱୟଂ ନିଜେ ନିଜକୁ ନିଜେ ଆସନ୍ତି, ଆପଣଙ୍କୁ କିଏ ଆଣିବ? ଆପଣ ହେଇଛି ଗୋଟେ ପଟକୁ ଢଳି ପଡ଼ିଛନ୍ତି ଯେ ସମସ୍ତେ କାକୁସ୍ତ ହେଇଗଲେଣି। ମହାପ୍ରଭୁ କେମିତି ବୁଲିବେ? କାରଣ ଢଳି ପଡ଼ିଲେ ସେ ପୁରା ଶତକୋଟି ପର୍ବତରୁ ଅଟନ୍ତି ଯେ ଗରୁ, ନାମ ବହି ଅଛନ୍ତି ଅଚଳ ମହାମେରୁ। ଟିକିଏ ମହାପ୍ରଭୁ ବୁଲି ଯାଇଛନ୍ତି ଯେ ସେ ଆଉ ତାଙ୍କୁ କେହି ସଳଖି ପାରୁନାହାନ୍ତି, କାରଣ ସିଏ ହିଁ ନିଜେ ଇଚ୍ଛା କଲେ ସଳଖି ହେବେ। ଖୁଣ୍ଟିଆ ଡାକୁଛି ମଣିମା ମଣିମା, ଗୁହାରି ଶୁଣିମା, ହେ ଦେବାଧି ଦେବରାଜ କୋଟି କୈବଲ୍ୟନାଥ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ବଡ଼ ବିଚିତ୍ର ଦେବତା ଆପଣ, ବିଚିତ୍ର ଦେବତା। ଇଏ ଦୃଶ୍ୟ, ଇଏ ଅପୂର୍ବ ଦୃଶ୍ୟ ବାସ୍ତବ ଜ୍ଞାନରେ ଆପଣମାନେ ଦେଖୁଛନ୍ତି। ମହାପ୍ରଭୁ ଟିକେ ଉଠିଲେ, ଟିକେ ଆଖି ଟେକିକିରି ଚାହିଁଲେ ଏଥର, କହିଲେ ଆରେ ଆସ ଆସ, ମୁଁ ଅଛି ଅଛି ଅଛି। କାରଣ କୋଉ ଭକ୍ତ କୋଉ ପଟେ ଡାକୁଛି କିଏ ବା ଜାଣିଛି। ତେଣୁ ଜଗନ୍ନାଥ ମହାପ୍ରଭୁ ଏଇଥିପାଇଁ ସେ ଦେବାଧି ଦେବରାଜ ସ୍ୱତନ୍ତ୍ର ମହାପ୍ରଭୁ, କାରଣ ଟିକେ ହଲିଗଲେ ସଂସାର ହଲିଯାଏ। ବିଚିତ୍ର ବିଚିତ୍ର ମହାପ୍ରଭୁ ଚାର ଉପରେ ଚାରିଆଡ଼ିକି ଦେଖୁଛନ୍ତି, କିଏ କୋଉ ପଟେ କୋଉ ଭକ୍ତ ରହିଯାଇଛି ଟିକେ ଅବଲୋକନ କରୁଛନ୍ତି। ହେ ମହାପ୍ରଭୁ, ଆରେ ମୁଁ ଆହୁଛି ଆସିଛି ଯେହେତୁ ଯାତ୍ରା କରିବା ପାଇଁ, ଗୁଣ୍ଡିଚା ଗୁଣ୍ଡିଚା ଯାତ୍ରା ଯେ ଜପନ୍ତି ମନୁତ୍ତମା। ଏ ଯାତ୍ରାରେ ଯିଏ ଦର୍ଶନ କରନ୍ତି ସେ ତ ମୁକ୍ତି ପାଇବେ, ଯିଏ ଏ ଯାତ୍ରାର ନାଁକୁ ବି ଉଚ୍ଚାରଣ କରିବେ ସେ ବି ମୁକ୍ତି ପାଇବେ। ଧର୍ମଶାସ୍ତ୍ରରେ କୁହାଗଲା ଯୁଗେ ମକାର କାଳମ, କେବଳ ମହାପ୍ରଭୁ କାହାର କାଳ ହୁଅନ୍ତି ନା ଯିଏ ମୁଁ ବୋଲି ଉଚ୍ଚାରଣ କରେ, ମୋ ଠାରୁ ଆଉ କେହି ନାହିଁ, ମୁଁ ସବୁ ଜାଣିଛି, ମୁଁ ସବୁ କରିଛି। ସେଥିପାଇଁ କୁହାଯାଇଛି ଯୁଗେ ମକାର କାଳମ କଳି କଳୁଷ କାଳମ ଭୈରବ ରିପୁ କାଳ, ସତ୍ୟେ ଅସତ୍ୟ କାଳମ ତ୍ରେତେ ତ୍ରିତାପ କାଳମ ଗୁଣେ ବେଦାଧ କାଳ, ଯୁଗେ ଅଧର୍ମ କାଳମ ପାଣ୍ଡୁଜରି କାଳମ ବନ୍ଦେ କାଳସ୍ୟ କାଳ। ଇଏ କାଳର କାଳ ମହାକାଳ, ଏଇଥିପାଇଁ କୁହାଯାଇଛି ମହାପ୍ରଭୁଙ୍କୁ ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ। ଯିଏ ସ୍ୱୟଂ ଚତୁଃପାର୍ଶ୍ୱରେ ସେବକମାନେ ସଜାଗ ରହି ଯାହାକି ଛତିଶା ନିଯୋଗ ସେବାୟତମାନେ ଚାରିଆଡ଼େ ମହାପ୍ରଭୁଙ୍କର ଯିଏ ଯେଉଁଠି ସ୍ୱତନ୍ତ୍ର ଭାବରେ ସେବା କରିବା କଥା, କାରଣ ଏସବୁ ସେବାର ସମୟ। ଏ ସେବା ହେଉଛି ସ୍ୱତନ୍ତ୍ର, ସେଥିପାଇଁ କୁହାଯାଏ ତବ ପାଦ ସେବା ଇଏ କୋଇ ସମ୍ପଦ, ଦେବାକୁ ଯାହା ଦୁର୍ଲଭ, ଭୂଷଣ ଅଟଇ ମଢ଼ିଆଳ ଧଣ୍ଡା ଶିଷ ପାଚିର ବିଭବ। ଯାହାଙ୍କର ହେଲା ଇଏ ବି ଶୁଣନ୍ତି ସତତମ ଲଭନ୍ତେ ଗୁଣ୍ଡିଚା ଫଳମ। ଅର୍ଥାତ ଯିଏ ଶୁଣନ୍ତି ମହାପ୍ରଭୁଙ୍କର ଏ ଯାତ୍ରାର କଥା ତାଙ୍କର ପୁଣ୍ୟ ହୁଏ, ଯିଏ ଦେଖନ୍ତି ତାଙ୍କର ପୁଣ୍ୟ ହୁଏ। ସଂସାରକୁ ହଲେଇ ହଲେଇ ବାସ୍ତବରେ ମହାପ୍ରଭୁ କାହିଆକୁ ହେଉଛନ୍ତି ପ୍ରଚାର କରୁଛି ସତ୍ୟ, କେବଳ ଧର୍ମ ସତ୍ୟ, ବ୍ରହ୍ମ ସତ୍ୟ, ଚିରନ୍ତନ ସତ୍ୟ, ଆଉ ସବୁ ମିଥ୍ୟା ମିଥ୍ୟା ମିଥ୍ୟା। ମହାପ୍ରଭୁ କାଳିଆ ସାଆନ୍ତେ ସେଇ ଚାର ଉପରୁ ଓହ୍ଲେଇ ବଡ଼ଦାଣ୍ଡର ସେଇ ଶରଧା ବାଲିର ସିଂହ ଦ୍ୱାରରେ ମହାପ୍ରଭୁ ବିରାଜମାନ କରୁଛନ୍ତି। ଆସ୍ତେ ଆସ୍ତେ ସେଇ ସିଂହଦ୍ୱାର ଅଭିମୁଖେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କୋଟି ଓଡ଼ିଆର ମହୁରମଣି, କୋଟି ବ୍ରହ୍ମାଣ୍ଡର ଦେବତା। କାରଣ ସମସ୍ତେ ମହାପ୍ରଭୁଙ୍କୁ ସଦା ସର୍ବଦା ସ୍ତୁତି କରୁଛନ୍ତି। ଏ ଦେବତାମାନେ ମଧ୍ୟ ସଦା ସର୍ବଦା ଯାହାଙ୍କୁ କୁହାଯାଏ ଶ୍ରୀମନ୍ନୀଳ ନୀରଦ ସୁନ୍ଦର ତନୁ ଇଚ୍ଛାବତଂସମ ପ୍ରିୟ ଗୋପାଳାଭିନ୍ନବାଙ୍ଗ ନୟନାଂ ନନ୍ଦ ପ୍ରଦାଙ୍ଗ ଶୁଭ ଗୋ ଗୋପୀ ବୃତ ଏଷ ଶାରଦ ଶଶୀ ପ୍ରହ୍ଲାସିବ ତତ୍ର ଗୁଣ ବେଣୁ ପଙ୍କଜଲୋଚନಂ ବପୁସନ ଶ୍ରୀଦେବକୀ ନନ୍ଦନ। ଯେଉଁ ମହାପ୍ରଭୁ ଦେବକୀ ନନ୍ଦନ ଦ୍ୱାପର ଯୁଗରେ ଯୁଗ ଯୁଗ ଧରି ମହାପ୍ରଭୁଙ୍କର ଲୀଳା ଅଛି, ସେଇ କାଳିଆ ସାଆନ୍ତେ ଆଡ଼ପ ମଣ୍ଡପକୁ ବିଜେ କରୁଛନ୍ତି। ନନ୍ଦିଘୋଷ ସିଂହାସନ ଶୂନ୍ୟ, କାରଣ ଗୋଟେ ପଟେ ଶୂନ୍ୟ ହେଲେ ଗୋଟେ ପଟ ହୁଏ ପୂର୍ଣ୍ଣ, ଆଉ ଗୋଟେ ପଟେ ପୂର୍ଣ୍ଣ ହେଲେ ଆର ପଟଟି ହେବ ଶୂନ୍ୟ। ଇଏ ଶୂନ୍ୟତା ଏବଂ ପୂର୍ଣ୍ଣତାକୁ ନେଇ ଇଏ ସଂସ୍କୃତି ହେଉଛନ୍ତି ସଦା ସର୍ବଦା ଆଜି ଆବାହମାନ କାଳରୁ ଚଳି ଆସିଛି। ସେ ପାଖରେ ଶ୍ରୀମନ୍ଦିରରେ ରଥର ସିଂହାସନ ଶୂନ୍ୟ, ବର୍ତ୍ତମାନ ସେଇ ରଥର ସିଂହାସନ ମଧ୍ୟ ଶୂନ୍ୟ। ପୂର୍ଣ୍ଣତା କିଏ ପାଇବ? ଗୁଣ୍ଡିଚା ମନ୍ଦିର ସିଂହାସନ। କାରଣ ଗୋଟେ ଶୂନ୍ୟ ହେଲେ ଗୋଟେ ପୂର୍ଣ୍ଣ। କୁହାଯାଏ ପୂର୍ଣ୍ଣରୁ ପୂର୍ଣ୍ଣ ନେଲେ କାଢ଼ି, ତେବେ ରହିବ ପୂର୍ଣ୍ଣ ପଡ଼ି। ପୂର୍ଣ୍ଣରୁ ପୂର୍ଣ୍ଣକୁ କାଢ଼ି ନେଇଗଲେ ସେଇ ପୂର୍ଣ୍ଣ ପଡ଼ିକିରି ଥାଏ। ତେଣୁ ତାଙ୍କୁ କିଏ କେଉଁ ଭାବରେ କ'ଣ ସ୍ମୃତି କରେ? ମାନେ ଦାସିଆ ଯେତେବେଳେ ଆସିଲା ନା, ସେ ଚିନ୍ତା ଭକ୍ତମାନେ ଭାବନ୍ତି, କହିଲେ ଆପଣ ତ ଦାସିଆ ଠାରୁ ନେଇଗଲେ, ଆଜି ଏ ବଡ଼ଦାଣ୍ଡରେ ଆପଣ ହେଉଛନ୍ତି ଯେଉଁ ଯାହାକି ଗୋଟି ପହଣ୍ଡିରେ ଯାଉଛନ୍ତି, କାରଣ ଆଜି ଆଉ ଧାଡ଼ି ପହଣ୍ଡି ନାହିଁ। ତେଣୁ ସେଇ ଗୋଟି ପହଣ୍ଡିରେ ଭକ୍ତ ଭାବୁଛି ଯେ ଆପଣ କିଛି ସମୟ ପରେ ସେଇ ଗୁଣ୍ଡିଚା ମନ୍ଦିରକୁ ପ୍ରବେଶ କରିବେ। କହୁଛି ଭକ୍ତ, ହେଲା ଦାସ ମୁହିଁ ସିନା ନୁହେଁ ଦାସିଆ, ଦୂରେ ଥାଇ ଯେହୁ ଦେଲା ନଡ଼ିଆ, ଦର୍ଶନ ନ ଦେଲେ କହୁଛି ମୁହିଁ। ହେ ମହାପ୍ରଭୁ, ଯଦି ଦର୍ଶନ ଆପଣ ନଦେବେ, ଭକ୍ତ ଭାବୁଛି, କହିଲା ଖାଲି ଆପଣ ଆଗକୁ ଚାହିଁ ଯାଉଛନ୍ତି, ଟିକେ ପଛକୁ ଚାହିଁବେନି? ଦର୍ଶନ ନ ଦେଲେ କହୁଛି ସତେ, ଦୁର୍ନାମ ନାଗରା ବାଜିବ କେତେ, ନିନ୍ଦା ପଛେ।
ମୋର ହେଉ ହେ, ନିନ୍ଦା ପଛେ ମୋର ହେଉ, ନୀଳାଚଳ ଧାମ ନାମ ନିନ୍ଦା ବାଜା ନ ବାଜୁ ହେ ମୋହା ବାହୁ ହେ। ଭକ୍ତ କହୁଛି, ପ୍ରଭୁ ଆପଣଙ୍କର ବହୁତ, ମୁଁ ତ ଦାସିଆ ଆଉ ହେଇପାରିବିନି, ମୋ ପାଖରେ କୋଉ ଭକ୍ତି ଅଛି ଯେ ଆପଣ ମୋତେ ମୋର ଭକ୍ତିକୁ ଗ୍ରହଣ କରିବେ? ତଥାପି ଆପଣଙ୍କର ଯାତ୍ରାର ମର୍ଯ୍ୟାଦା ରହୁ, ମୋର ପଛେ ମୁଁ ଭାସିଯାଏ। ତେଣୁ ଭକ୍ତମାନେ ସଦାବେଳେ ଚିନ୍ତା କରନ୍ତି, ପ୍ରଭୁ ଯଦି ଦୁଃଖ ଦଉଛ ଆହୁରି ଦିଅ, କାରଣ ଦେଇ ଦେଇକିରି ସେ ଦୁଃଖ ସରିଗଲେ ଯାଇ ଜାଣିବି ଯେ ଦୁଃଖ ସରିଗଲା। ଏଥିପାଇଁ ଇଏ ସଂସ୍କୃତି ହେଉଛି ଏଇଭଳି ସଂସ୍କୃତି ଯେ ସଦା ସର୍ବଦା ମହାପ୍ରଭୁ ଏମିତି ପୃଥିବୀରେ କୌଣସି ଦିଅଁ ନାହାନ୍ତି ଯିଏକି ସ୍ୱତନ୍ତ୍ର ଭାବରେ ମନୁଷ୍ୟ ଲୀଳା କରିଲା ଭଳି। ସମସ୍ତେ କହୁଥିଲେ ପାଦ ନାହିଁ, ଆଜି ସ୍ୱୟଂ ନିଜେ ପାଦରେ ରହୁଛନ୍ତି, ଚାଲୁଛନ୍ତି। ପୁଣି କୋଉଠି ନା ବଡ଼ ଦାଣ୍ଡରେ, ଯାହାର ନାମ ହଉଛି ଶରଧାବାଲି। ଧନ ମାଗୁନାହିଁ, ଜନ ମାଗୁନାହିଁ, ମାଗୁଛି ଶରଧା ବାଲିରୁ ହାତେ। ଶରଧା ବାଲିରୁ ହାତେ କଣ? ହାତେ ଅର୍ଥ କଣ? ସମସ୍ତେ ସେଇ ଶରଧା ବାଲିରୁ ହାତେ ଲେଖେଇ ନେଲା ବେଳେ ତ ଆଉ ସେଠି ବାଲି ନଥିବ। ନା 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 ନା, ହାତ କହୁଛନ୍ତି 24 ଆଙ୍ଗୁଳି, ଯାଉଛି 12 ଆସୁଛି 12। କହିଲା 12 ବେନି ବାଟ 14 କବାଟ, ଯିବାକୁ ସଙ୍କଟ ସୂଚି ରନ୍ଧ୍ରରେ। ଷଡ଼ମୁଖୀ ଗାଈ ଦୁଧ ପନାଇଛି, ବାଛୁରୀ ପିଉଛି ଲାଞ୍ଜ ଅଗ୍ରରେ। ହେ ମହାପ୍ରଭୁ ଦେବାଧି ଦେବରାଜ ମଣିମା, ଆପଣ କୋଟି ବ୍ରହ୍ମାଣ୍ଡର ଦେବତା ନା, ତେଣୁ ଆପଣଙ୍କୁ ଏତିକି ମୁଁ ସ୍ତୁତି କରୁଛି। ସେଇ ସିଂହଦ୍ୱାର ପହଞ୍ଚିଗଲା। ଗୁଣ୍ଡିଚା ମନ୍ଦିରର ଇଏ ହେଉଛି ସିଂହଦ୍ୱାର। ମହାପ୍ରଭୁ ପ୍ରବେଶ କରୁଛନ୍ତି, ଉନ୍ମୁକ୍ତ ହେଇଯାଇଛି ଦ୍ୱାର, ପୂର୍ଣ୍ଣ ହେଇଯିବ ଗୁଣ୍ଡିଚା ମନ୍ଦିର। କାରଣ ବ୍ରହ୍ମ ବୋଲି ବ୍ରହ୍ମଜ୍ଞ ବୋଲନ୍ତି ସର୍ବେ ବିଜ୍ଞ, ବୁଧେ ବୋଲନ୍ତି ବୁଧ ବୋଲି, ଆଉ ବୁଦ୍ଧିରେ ବିଚାରଇ ବଳକ୍ଷା ବଳି ଚାହିଁ, ବାହୁକ ବନ୍ଧୁ ବଡ଼ ସାଇଁ ହେ ନୀଳାଦ୍ରିଶ ବୈରାଗିଏ ଛନ୍ତି ବେଢ଼ି, ଆଉ ବିଦେହ ପୁରେ ଲୀଳା ବାଢ଼ି। କାରଣ ଇଏ ହେଉଛି ବିଦେହପୁର, ଇଏ ହେଉଛି ଜନକପୁର, ଆପଣ ପରା ବ୍ରହ୍ମ। ତେଣୁ ସେଥିପାଇଁ କୁହାଯାଇଛି କ'ଣ ନା ବିଭୀଷଣ ବନ୍ଦିତ ବିଦେହ ବାଳିକାନ୍ତ ବାନର ପତି ଦଳେ ବେଢ଼ି ହେ ନୀଳାଦ୍ରିଶ। ହେ ଦେବାଧି ଦେବରାଜ ମଣିମା, ଶୌର୍ଯ୍ୟ ବୀର୍ଯ୍ୟ ଔଦାର୍ଯ୍ୟକୁ ଏକାକାର କରି ସମସ୍ତ ସୁଷମା ହେଉଛନ୍ତି ଅଙ୍ଗୀକାର ପୂର୍ବକ ଶ୍ରୀ ଶ୍ରୀ କାଳିଆ ସାନ୍ତେ ପ୍ରବେଶ କରୁଛନ୍ତି ମହାନ ସେଇ ଗୁଣ୍ଡିଚା ମଣ୍ଡପରେ, ଯିଏ ବର୍ଷେ ପର୍ଯ୍ୟନ୍ତ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଶୂନ୍ୟ ଆକାର ଭାବରେ ଥିଲେ ନା, ଏବେ ପୂର୍ଣ୍ଣ ହେଉଛନ୍ତି। ତାର କାରଣ ହେଉଛି ମହାପ୍ରଭୁ ପୂର୍ଣ୍ଣ ବ୍ରହ୍ମ। ତେଣୁ ପୂର୍ଣ୍ଣ ବ୍ରହ୍ମ ପ୍ରବେଶ କରିଗଲେ ସବୁ ପୂର୍ଣ୍ଣ ହେଇଯାଏ, ପୂର୍ଣ୍ଣ ହେଇଯାଏ। ସେଥିପାଇଁ ମହାପ୍ରଭୁ ପ୍ରବେଶ ମାତ୍ରକେ ସେ ଯେଉଁ ଇଏ କେବଳ ହେଉଛନ୍ତି ମହାପ୍ରଭୁଙ୍କର ଆଜି ଯେ ଗୁଣ୍ଡିଚା ମଣ୍ଡପକୁ ଯାଉଛନ୍ତି ତା ନୁହଁ, ଇଏ ସ୍ଥାନ ହେଉଛନ୍ତି ତାଙ୍କର ମୂଳ ଆସ୍ଥାନ, ସେଇ ନୃସିଂହଙ୍କର ଆସ୍ଥାନ, ସେଇ ଜନକପୁର, ସେଇ ମହାବେଦୀ ଯାତ୍ରା, ସେଇ ଦଶାବତାର ଯାତ୍ରା, ସେଇ ଆଡ଼ପ ମଣ୍ଡପ ଯାତ୍ରା, ସେ ଏଇ ଯେଉଁ ମହାନ ଯାତ୍ରା। ଏ ପାଖରେ ସିଂହ, ଗୁଣ୍ଡିଚା ଦ୍ୱାରର ସିଂହ ଆସ୍ତେ ଆସ୍ତେ ଆପଣମାନେ ଦେଖୁଛନ୍ତି କାଳିଆ ସାନ୍ତେ ଭିତରକୁ ଆସ୍ତେ ଆସ୍ତେ ପ୍ରବେଶ କଲେଣି। ତେଣୁ ଆସନ୍ତା କାଲିଠାରୁ ଭଗବାନଙ୍କର ସ୍ୱତନ୍ତ୍ର ଭାବରେ ସେଇ ଦ୍ୱାରଫିଟା, ମଙ୍ଗଳ ଆଳତୀ, ଅବକାଶ, ମଇଲମ, ତଡ଼ପ ଲାଗି, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ସବୁ ସେଇଠି। କାରଣ କାଳିଆ ଯୋଉଠି ଶ୍ରୀକ୍ଷେତ୍ର ସେଇଠି, କାଳିଆ ଯୋଉଠି ନୀତି ସେଇଠି। ଭଗବାନଙ୍କର ପ୍ରତ୍ୟେକ ନୀତି ସବୁ ସେଇ ମନ୍ଦିରରେ ସମ୍ପାଦନ ହେବେ। ତେଣୁ ସେଇ ଜନକପୁର ପୂର୍ଣ୍ଣ ହେଇଯାଇଛି। ଇଏ ପାଖରେ ଯାହାକୁ ଆମେ ଦେଖୁଛେ ମହାପ୍ରଭୁଙ୍କର ସିଂହାସନ, ରଥ ସିଂହାସନ, ନନ୍ଦିଘୋଷ ରଥର ସିଂହାସନ ଶୂନ୍ୟ, ତାଳଧ୍ୱଜ ରଥର ସିଂହାସନ ଶୂନ୍ୟ, ଭଗବତୀ ଦେବୀ ଦଳନ ରଥର ସିଂହାସନ ଶୂନ୍ୟ। ତଥାପି ମାନେ ଆଚାର୍ଯ୍ୟମାନେ ପୂର୍ବସୂରୀର ଯେଉଁ ହେଉଛି ପରମ୍ପରା ରହିଛି, ବିବିଧ ମଠର ମଠାଧୀଶମାନେ ମହାପ୍ରଭୁଙ୍କର ଆଲଟ ଚାମର ଏଇସବୁ ଯେଉଁ ରାଜ ଉପଚାର, ଭଗବାନଙ୍କର ଏସବୁ ରାଜ ଉପଚାର, ଏ ରାଜ ରାଜାଧିରାଜ ଭଗବାନ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ। ତେଣୁ ସବୁ ସେଇ ରାଜ ଉପଚାର ମଧ୍ୟରେ ମହାପ୍ରଭୁ ପ୍ରବେଶ କରୁଛନ୍ତି। ଚାରିଆଡ଼େ କିଏ ଚାମର ଚାଳି ଦେଉଛି ତ କିଏ ଆଲଟ ହେଉଛନ୍ତି, ବିଞ୍ଚି ଦେଉଛି କାଳିଆ ସାଆନ୍ତଙ୍କୁ, କାଳେ ଟିକିଏ ନା କ'ଣ ହେଉଥିବ। ଏ ପାଖରେ ଇନ୍ଦ୍ର ମଧ୍ୟ, ଆପଣମାନେ ଚିନ୍ତା କରନ୍ତୁ, ଭଗବାନ ଆଜି ଆଡ଼ପ ମଣ୍ଡପକୁ ବିଜେ କରିବେ ବୋଲି ହେଉଛନ୍ତି, ଇନ୍ଦ୍ର ଆସି ସେବା କରିଦେଇ ପଳେଇଛନ୍ତି। ହେଉଛନ୍ତି, ବର୍ଷା ନଥିଲା। ଇନ୍ଦ୍ର ଦେଖିଲେ କାଳିଆ ସାଆନ୍ତେ ଏ କୋଟି ବ୍ରହ୍ମାଣ୍ଡର ଦେବତା, ଯାହାଙ୍କର ସେବା କରନ୍ତି ଶିବ ବିରଞ୍ଚି ନାରଦ କରେ ସେବା, ଜୟ ହେ ଜଗନ୍ନାଥ ଜଗଦେବା। ପ୍ରଭୁପଣକୁ ନିନ୍ଦା ହବ ସେବା ନ କଲେ, ସେବା ନ କଲେ। ସେଥିପାଇଁ ଦେବତାମାନେ ଜାଗ୍ରତ ହୋଇ ସେବା କରିବାକୁ ଆସନ୍ତି। ଇନ୍ଦ୍ର ମଧ୍ୟ ଦ୍ୱାର ବନ୍ଦ ହେଉଛି, ଦ୍ୱାର ବନ୍ଦ ହେଉଛି, ବଜ୍ର କବାଟ ଗୁଣ୍ଡିଚା ଘରର ବନ୍ଦ ହେଉଛି, କାରଣ ମହାପ୍ରଭୁ ପ୍ରବେଶ କରିସାରିଛନ୍ତି। ଏବଂ ଯାହାକି ଇନ୍ଦ୍ର ସକାଳେ ଠାରୁ ଦ୍ୱିପ୍ରହର ପର୍ଯ୍ୟନ୍ତ ପ୍ରଭୁଙ୍କର ସେବାରେ ରତ ରହି ମହାପ୍ରଭୁଙ୍କର ସେଇ ସେବା କରିଛନ୍ତି। ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆଡ଼ପ ମଣ୍ଡପକୁ ଚତୁର୍ଦ୍ଧା ମୂର୍ତ୍ତି ବିଜେ କରିସାରିଛନ୍ତି। ଯାହା ଆଡ଼ପ ମଣ୍ଡପରେ ଆସନ୍ତା କାଲିଠାରୁ ଭକ୍ତମାନଙ୍କୁ ଭଗବାନ ଦର୍ଶନ ଦେବେ। ଏବଂ ଆମେ ଯାହା ଆଲୋଚନା କରୁଥିଲେ, ଇନ୍ଦ୍ରମ ସହସ୍ର ନୟନମ କନକାବଭାସ ମୈରାବଣାଧିଗତମା ଭରଣାଭିରାମಂ ପାଣି ପ୍ରଣତି ଶତକୋଟି ବିରାଜମାନମ ମୁଦ୍ୟତ କିରୀଟ ମନୁଚିନ୍ତ୍ୟ ଯତେତ ମନ୍ତ୍ରୀ। ହେ ଭଗବାନ କୋଟି କୈବଲ୍ୟନାଥ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବଳିୟାର ଭୁଜ ମା, ଯାହାଙ୍କର ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍ ବିମୁଚ୍ୟତେ ନମସ୍ତସ୍ୟୈ ବିଷ୍ଣବେ ପ୍ରଭ ବିଷ୍ଣବେ। ଯାହାଙ୍କର ସ୍ୱୟଂ ପ୍ରକୃତ କେବଳ ଦର୍ଶନ କରିଦେଲେ, ଯାହାଙ୍କର ରୂପକୁ ଦର୍ଶନ କରିଦେଲେ, ଯାହାଙ୍କର ଲୀଳାକୁ ଦର୍ଶନ କରିଦେଲେ, ଆମେ ନବଗ୍ରହଙ୍କୁ ଦର୍ଶନ କରୁଛେ। କାରଣ ସେ ସିଂହଦ୍ୱାରର ଉର୍ଦ୍ଧ୍ୱ ଦେଶରେ ନବଗ୍ରହ ବିରାଜମାନ କରିଛନ୍ତି। ତେଣୁ ଯାହାଙ୍କୁ ପ୍ରଣାମ କଲେ ନିଶ୍ଚିତ ଭାବରେ ଗ୍ରହରୂପୀ ଜନାର୍ଦ୍ଦନ ସିଏ, କାରଣ ତାଙ୍କୁ ହେଉଛନ୍ତି ଗ୍ରହରୂପୀ ଜନାର୍ଦ୍ଦନ। ପ୍ରଭୁଙ୍କର ଚାଲିଲା, ଇଏ ହେଉଛି ତାଙ୍କର ସିନ୍ଧୁକ। କୋଠ ସୁଆଁସିଆ ସେବକମାନେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ସିନ୍ଧୁକ ଚାଲିଛି, ଏ ସିନ୍ଧୁକ ଅନ୍ତର ପ୍ରଦେଶ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ଏ ସିନ୍ଧୁକରେ ଯାହାକି ଯୋଡ଼ିଏ ସିନ୍ଧୁକ ଯାଇଥାଏ ସ୍ୱତନ୍ତ୍ର ଭାବରେ କାଳିଆ ସାଆନ୍ତଙ୍କର ଇଏ ହେଉଛି ମହାନ ନୀତି। ତେଣୁ ବଜ୍ର କବାଟ ପୁଣି ବନ୍ଦ ହେଉଛନ୍ତି, ତାର କାରଣ ଭଗବାନ ପ୍ରବେଶ କରିସାରିଛନ୍ତି। ତେଣୁ ସିନ୍ଧୁକ ଅର୍ଥାତ ଗୋଟିଏ ସିନ୍ଧୁକରେ ଅଳଙ୍କାର ପତ୍ର, ପାତ୍ର, ସଜ ଇତ୍ୟାଦି, ଆଉ ଗୋଟିଏ ବସ୍ତ୍ର ଆଭୂଷଣ। କାରଣ ଭଗବାନ ଏଇଲେ ରହିବେ ନା ବାହୁଡ଼ା ପର୍ଯ୍ୟନ୍ତ, ଦଶମୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଲୀଳା ଚାଲିବ। ସେଥିପାଇଁ ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର, ମାୟା ସଂସାରେ ଯାର ଲୀଳା ଜନାମ ଭବ ଜଳେ ଭେଳା। ବାସ୍ତବ ଜ୍ଞାନରେ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ଲୀଳା, ଇଏ ଲୀଳା ହେଉଛି ସ୍ୱତନ୍ତ୍ର। ତେଣୁ ଏ ଲୀଳାକୁ ଯେଉଁମାନେ ସନ୍ଦର୍ଶନ କରନ୍ତି ନିଶ୍ଚିତ ଭାବରେ ପୁଣ୍ୟ ହୁଏ, ଏଥିରେ ସନ୍ଦେହ ନାହିଁ। ଯାହା ହେଉ, ଆଜିର ଇଏ ମହାପ୍ରଭୁ ସୁନ୍ଦର ଭାବରେ ଠାକୁର ହେଉଛନ୍ତି ପ୍ରବେଶ କରିସାରିଛନ୍ତି। ମାଧୁର୍ଯ୍ୟ ଲୀଳା, ତ୍ରିଦିନାତ୍ମକ ରାସ, ରାସ ମଣ୍ଡପ ବୋଲି ମଧ୍ୟ ଏହାଙ୍କର ଅନ୍ୟ ନାମ ରହିଛି। ଯେହେତୁ ସ୍ୱତନ୍ତ୍ର ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ତ୍ରିଦିନାତ୍ମକ ରାସ ହେବ ଏବଂ ଏ ତ୍ରିଦିନାତ୍ମକ ରାସରେ ଦେବାଧିଦେବରାଜ ସପ୍ତମୀ, ଅଷ୍ଟମୀ, ନବମୀ ରାସ କରିବେ। ସେଇ ରାସ ମଣ୍ଡପ ଇଏ ଗୁଣ୍ଡିଚା ଘର। ଯାତାୟତ ଦ୍ୱୈର ମଧ୍ୟ ସପ୍ତାହେ ମଣ୍ଡପେ ସ୍ଥିତମ ଦିବାଚ ଦର୍ଶନମ ପୁଣ୍ୟମ ରାତ୍ର ଦଶ ଗୁଣାମ ଭବେତ। ତେଣୁ ଦିବାରେ ମହାପ୍ରଭୁଙ୍କୁ ଦର୍ଶନ କଲେ ଯେତିକି ପୁଣ୍ୟ ହୁଏ ଏବଂ ରାତ୍ରରେ ଦର୍ଶନ କଲେ 10 ଗୁଣା ଅଧିକା ପୁଣ୍ୟ ହୁଏ ବୋଲି ଧର୍ମଶାସ୍ତ୍ର କହିଥାନ୍ତି। ସେଥିପାଇଁ କାଳିଆ ସାନ୍ତଙ୍କର ସେଇ ମହାନ ଲୀଳା ଯାହାକି ଆଡ଼ପ ମଣ୍ଡପକୁ ବିଜେ କରିସାରିଛନ୍ତି, ମହାପ୍ରଭୁଙ୍କୁ କୋଟି କୋଟି ପ୍ରଣାମ କରିବା। ଯେଉଁ ଶାନ୍ତି ଅନ୍ତରୀକ୍ଷ ଗୁମ ଶାନ୍ତି, ପୃଥିବୀ ଶାନ୍ତି, ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଡ଼ପ ମଣ୍ଡପ ଯାତ୍ରା ମଙ୍ଗଳମୟ ହଉ। ଦର୍ଶକମାନେ ମହାପ୍ରଭୁକୁ ଆସି ଦର୍ଶନ ଆନନ୍ଦରେ କରି ଯାଆନ୍ତୁ ଏବଂ ଆଡ଼ପ ମଣ୍ଡପର ସେଇ ଜନକପୁରୀ ଅଭଡ଼ା ନିଶ୍ଚିତ ଭାବରେ ଆମେ ଆସନ୍ତାକାଲି ପାଇବା। କୋଟି କୋଟି ପ୍ରଣାମ ପୂର୍ବକ ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ବିରାମ ଦେଇ ଆମର ସୁନାମଧନ୍ୟା କଣ୍ଠଶିଳ୍ପୀ ମହୋଦୟା ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ସୁନ୍ଦର ଭଜନ, ପାରମ୍ପରିକ ବିଧି ମୁତାବକ ଭଜନ, ଯାହା ମହାପ୍ରଭୁଙ୍କର ଶ୍ରୀପାଦ ପଦ୍ମରେ ସମର୍ପିତ ପୂର୍ବକାଳ ଭଜନ ସବୁ, ତାକୁ ଆମେ ନିଶ୍ଚିତ ଭାବରେ ଶ୍ରବଣ କରିବା ସହ ଆମର ଏ ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।